ଶପଥ ନେଲେ ଗଞ୍ଜାମ ଓକିଲ ସଂଘ ନବନିର୍ବାଚିତ ପ୍ରତିନିଧି। ସଂଘ କାର୍ଯ୍ୟାଳୟରେ ଆୟୋଜିତ ହେଲା ଶପଥ ପାଠ ଉତ୍ସବ। ଗଞ୍ଜାମ ଓକିଲ ସଂଘ ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଆଜି ଅସ୍ଥାୟୀ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କୋର୍ଟ ପରିସରରେ ଥିବା ଅସ୍ଥାୟୀ ହଲ୍ରେ ଶପଥ ଗ୍ରହଣ ଉତ୍ସବ ହୋଇଥିଲା। ନିର୍ବାଚନ ଅଧିକାରୀ ମୋହନ ସିଙ୍ଗାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶପଥ ପାଠ ଉତ୍ସବ ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ପୂର୍ବତନ ସଂଘ ସଭାପତି ନୟନ ମହାପାତ୍ର, ଉପସଭାପତି ରାମପ୍ରସାଦ ପଣ୍ଡା, ସମ୍ପାଦକ ବିରଞ୍ଚି ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ସେହିପରି ସଭାପତି ଭାବେ ମନୋଜ ପଟ୍ଟନାୟକ, ଉପସଭାପତି ରୂପେ ତ୍ରିମୂଲ କୁମାର ରେଡ୍ଡି, ସମ୍ପାଦକ ଭାବେ ଟି ଭେଙ୍କଟ ରାଓ, ସହ ସମ୍ପାଦକ ରୂପେ ଅସିତ ସାବତଙ୍କୁ ଶପଥ ପାଠ କରାଇଥିଲେ ନିର୍ବାଚନ ଅଧିକାରୀ ମୋହନ ସିଙ୍ଗାରୀ। ଶପଥ ଗ୍ରହଣ ଉତ୍ସବରେ ବରିଷ୍ଠ ଆଇନଜୀବୀ ଶିଶିର ପାଣିଗ୍ରାହୀ, କପିଳେଶ୍ୱର ପଟ୍ଟନାୟକ, ନିର୍ମଳ ସାହୁ, ଅଶୋକ ଶୁକ୍ଳ, ପ୍ରଦୀପ କୁମାର ବେହେରା, ତାପସ ସାହୁଙ୍କ ସମେତ ଗଞ୍ଜାମ ଓକିଲ ସଂଘର ବହୁ ଆଇନଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ।